ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଅନେକ ମୂର୍ତ୍ତି ସହ ପିଲାଙ୍କ ଖେଳଣା ପାଇଁ ଶଗଡ଼, ରାଜାରାଣୀ, ଘୋଡ଼ା, ମାଛ, ଘର ଚଟିଆ ବସା, ଘର ଓ ଅଫିସର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଦିବ୍ୟାଙ୍ଗ ମହିଳାମାନେ ନଡ଼ିଆ କତାରେ ତିଆରି କରୁଛନ୍ତି ସୁନ୍ଦର ମନଲୋଭା କଣ୍ଢେଇ। ଗଞ୍ଜାମ ଜିଲ୍ଲା ବଳରାମପୁରର 7 ଜଣ ଦିବ୍ୟାଙ୍ଗ ମହିଳା ମିଶି ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର କଣ୍ଢେଇ। ପୂର୍ବରୁ ନିଜକୁ ଅକ୍ଷମ ଭାବି ଘରେ ବସି ରହୁଥିଲେ। ଦିନେ ଗ୍ରାମରେ ଜଣେ ଶିକ୍ଷିତ ମା ଆସି ସେମାନଙ୍କୁ ଏକତ୍ରିତ କରି କିଛି ଟଙ୍କା ରୋଜଗାର କରିବାର ପନ୍ଥା ଦେଖାଇ ମନରେ ଆଶା ସଞ୍ଚାର କରିଥିଲେ ଏବଂ କିଛି ଦିନ ପରେ ଜଣେ କଣ୍ଢେଇ କାରିଗରଙ୍କୁ ଡାକି ଏକ ସପ୍ତାହ ଧରି ପ୍ରଶିକ୍ଷଣ ନେଇଥିଲେ। ପରେ ନଡ଼ିଆ କତା ମଗାଇ ସେଥିରେ ରଙ୍ଗ ବେରଙ୍ଗର ସୂତା ସହ ଅନେକ ପ୍ରକାରର ସାମଗ୍ରୀ ମିଶାଇ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି, କଣ୍ଢେଇ, ଘରସଜା ସାମଗ୍ରୀ ଏମିତି ଅନେକ ପ୍ରକାର ଘରକୁ ସୁନ୍ଦର କରିବା ଲାଗି ପିଲାଙ୍କ ଖେଳନା ଆଦି ପ୍ରସ୍ତୁତ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। କଣ୍ଢେଇର ତିଆରି ମୂଲ୍ୟଠାରୁ ଅଧିକ ଲାଭ ହୋଇଥିବା କହିଛନ୍ତି ମହିଳାମାନେ।
ଆମେ SHG ଗଠନ କରିସାରିଲା ପରେ ଆମକୁ ଜଣେ ମ୍ୟାଡ଼ାମ୍ ଆସିକିରି ଆମକୁ 7 ଦିନ ରହିକିରି ଟ୍ରେନିଂ ଦେଇକି ଯାଇଥିଲେ। ଟ୍ରେନିଂ ଦେବା ଦ୍ୱାରା ଆମେ ନିଜେ କତାରେ କଣ୍ଢେଇ ତିଆରି କରିପାରୁଛୁ, ଜଗନ୍ନାଥ, ବଳଭଦ୍ର, ଶଗଡ଼, ମୟୂର, ଗଣେଶ ଇତ୍ୟାଦି ଇତ୍ୟାଦି। ୟାକୁ ଯେଉଁ ସାମଗ୍ରୀ ଦରକାର ପଡ଼ିଛି ଆମର ଚୁମକି, ସୂତା, ଅଠା, ଆମର ପରିଶ୍ରମ।
ଆମର ମାନେ ଦିବ୍ୟାଙ୍ଗ ଅଛନ୍ତି 7 ଜଣ ମେମ୍ବର, ଆଉ ମାନେ 3 ଜଣ ଲୋକ ମେମ୍ବର ଅଛନ୍ତି। ଆଉ କତାରେ କଣ୍ଢେଇ ତିଆରି କରିପାରୁଛନ୍ତି। ଆଉ କତା ବି ସାକ୍ଷୀ ଗୋପାଳରୁ କତା ଆସୁଛି। ଆଉ ଚୁମକି ସାମଗ୍ରୀ ସବୁ ଅଠା ବ୍ୟବହାର କରିକିରି କତାର କଣ୍ଢେଇରେ ଜିନିଷ ସାମଗ୍ରୀ ତିଆରି କରିପାରୁଛନ୍ତି। ଆଉ ଯେଉଁ ରୋଜଗାର କରିପାରୁନଥିଲେ, ମାନେ ବାହାରକୁ ଯାଇପାରୁନଥିଲେ, ସେମାନେ ବସିକିରି ଯେଉଁ ଜିନିଷ କରିପାରୁଛନ୍ତି, 2 ପଇସା ରୋଜଗାର କରିପାରୁଛନ୍ତି।
ଏଭଳି କାମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଘରର ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ କରିପାରୁଛନ୍ତି। ଏହି କଣ୍ଢେଇ ତିଆରି କଳାକୁ ଆହୁରି ଆଗକୁ ନେବାକୁ ଇଚ୍ଛା ଥିବା ବେଳେ ସରକାରଙ୍କ ଏଥିରେ ସହଯୋଗ ଲୋଡ଼ିଛନ୍ତି ଏହି ଦିବ୍ୟାଙ୍ଗ ମହିଳାମାନେ। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।